କ'ଣ ଆପଣ ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରୁଛନ୍ତି? ଅନେକ ଲୋକ ଅଛନ୍ତି, ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତିନି। ଯଦି ଏହି କର୍ମ ଗୁଡ଼ିକ ଆପଣ ଠିକ୍ ଭାବରେ କରୁଛନ୍ତି ନା, ତେବେ ଆପଣଙ୍କୁ ଗ୍ରହ ନକ୍ଷତ୍ର ଉପରେ ବିଶ୍ୱାସ କରିବା ଦରକାର ନାହିଁ କିମ୍ବା ଗ୍ରହ ନକ୍ଷତ୍ର ଆପଣଙ୍କ ଉପରେ କିଛି ପ୍ରଭାବ ପକାଇ ପାରିବେନି। ତେବେ ଆସନ୍ତୁ ଏବେ ଜାଣିବା କ'ଣ କଲେ କେଉଁ ଗ୍ରହ ଶାନ୍ତି ହେଇଥାଏ। ଯଦି ଆପଣ ଗୋଟିଏ ଘଣ୍ଟା ବ୍ୟାୟାମ ଏବଂ ପ୍ରାଣାୟାମ କରୁଛନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ଶାନ୍ତ ହୋଇଥାନ୍ତି। ଯେକୌଣସି କାମ ଶୁଭ ସମୟରେ ଠିକ୍ ସମୟରେ କରିବା ଦ୍ୱାରା ଆପଣଙ୍କର ଶନି ଶାନ୍ତ ହୋଇଥାନ୍ତି। ଆମର ଗୋଟେ କଥା କୁହାଯାଏ, "Early to bed, early to rise makes a man healthy, wealthy and wise." ଯଦି ଆପଣ ଠିକ୍ ସମୟରେ ଶୋଇ ଠିକ୍ ସମୟରେ ଉଠୁଛନ୍ତି, ତେବେ ଆପଣଙ୍କର ସୂର୍ଯ୍ୟ ଶାନ୍ତ ହୋଇଥାନ୍ତି। ସର୍ବଦା ଆପଣ ମନ ଏବଂ ନିଜକୁ ସତ୍କର୍ମ ଏବଂ ସତ୍ ମାର୍ଗରେ ପରିଚାଳନା ଯଦି କରୁଛନ୍ତି, ତାହେଲେ ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କଠାରେ ଦେଖାଯାଏ ନାହିଁ। ସବୁଦିନ କିଛି ପଢ଼ିବା ଏବଂ ଲେଖିବା ଦ୍ୱାରା ବୁଧଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ପ୍ରତ୍ୟେକ ଦିନ ସ୍ନାନ ପରେ କିଛି ମନ୍ତ୍ର ପାଠ କଲେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ପ୍ରତ୍ୟେକ ଦିନ ଯଦି ପ୍ରଭୁ କଥା ଶୁଣୁଛନ୍ତି କିମ୍ବା ଭଜନ କୀର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ଶୁକ୍ର ମହାଦଶା ଲାଗେ ନାହିଁ। ଏଇ କଥାକୁ ଟିକେ ସେୟାର କରି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।